ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କ। ଜ୍ୟୋତି ନିତ୍ୟାସଳର ଆଉ ଗୋଟେ ବ୍ଲଗ୍ ସ୍ୱାଗତ। ତ ଆପଣମାନଙ୍କୁ ଯେମିତି କହିଥିଲି ଯେ ବାହାଘର ଯେତିକି ଯାହା ହେଇଛି ସବୁ ଭିଡ଼ିଓକୁ ଆପଣମାନଙ୍କୁ ପାର୍ଟ ପାର୍ଟ କରିଦେବିନି, କାରଣ ସବୁ ଯାକ ତ ଏକାବେଳେ କରିହେବନି, ଦେଇହେବନି। ତ ବର୍ତ୍ତମାନ ଆରମ୍ଭ ହେଲା ଆଜିଠୁ, ମାନେ ବର ଆସିଲା ପରେ ତ ବର ଧରାଠୁ। ତ ଏଠି ସମସ୍ତେ ଆସିଛନ୍ତି ବରକୁ welcome କରିବା ପାଇଁକା, ଆଉ ଆମେ ଛିଡ଼ା ହେଇ ସବୁ ମାନେ ବାଟ ଜଗିବା ପାଇଁ। ତ ଆଜିର ବ୍ଲଗ୍ରେ ତ ସେଇଆ ସବୁ ଅଛି। ତ ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବିଲକୁଲ ବି ସ୍କିପ୍ କରନ୍ତୁନି, କାହିଁକିନା ସ୍କିପ୍ କରିଦେଲେ ଆଉ କ'ଣ ହେଇଛି କ'ଣ ନାହିଁ ଆପଣ ଜାଣିପାରିବେନି। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି ଆଉ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯେଉଁ ଚ୍ୟାନେଲ୍ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ମୁଁ ଛିଡ଼ା ହେଇଛି, ମୋ ଭଉଣୀମାନେ ସମସ୍ତେ ଛିଡ଼ା ହେଇଛନ୍ତି ତ ବାଟ ଜଗିବା ପାଇଁ। ଆଉ ଗୁଗୁଲୁ ତା ବାବା ଧରିକି ଛିଡ଼ା ହେଇଛନ୍ତି। ଆଉ ଯେଉଁ ଗରମ କାହିଁ କହୁଛ, ଦିନ ବେଳ ଦ୍ୱିପହର ଯେଉଁ ଭଳିଆ ଖରା, ତ ସମସ୍ତଙ୍କ ଅବସ୍ଥା ପୁରା 12 ବାଜିଗଲାଣି, ଝାଳ ହୋଇ ହୋଇ ସମସ୍ତଙ୍କ ମୁହଁ ପୁରା କଳା ପଡ଼ିଗଲାଣି। ତ ସେଇଥିରେ ବି ବାହାଘର ମଜାମସ୍ତି ଗୋଟେ ଏଣ୍ଟରଟେନମେଣ୍ଟ। ତ ସମସ୍ତେ ସେଇଟା ଯାହା ଯେତିକି ହେଇପାରିଲା ସମସ୍ତେ ଏନ୍ଜୟ କରିଛନ୍ତି। କେବଳ ଯଦି ଖରାଟା ଟିକେ ନ ହେଇଥାନ୍ତା ତ ବହୁତ ମଜା ଲାଗିଥାନ୍ତା ଆହୁରି। ତ ଏଠି ପୂଜାପୂଜି ଚାଲିଛି, ତାଙ୍କର ବିଧି ଯାହା ସବୁ ତ ଚାଲିଛି, ଭାଇନା କରୁଛନ୍ତି। ତ ମୁଁ ତ ଆଉ କିଛି କହିପାରିବିନି, ଆଗକୁ ଆପଣମାନେ ଦେଖନ୍ତୁ ଆଉ ନିହାତି ଭାବରେ। ତ ଆସିଗଲେ ଆମ ଭିଣେଇ। ଭିଣେଇ ତ ହେବେନି, ମୁଁ ଦେଢ଼ ଶାଶୁ ହେବି, ଆଉ ସେ ମୋର ଭଉଣୀ ଜ୍ୱାଇଁ ହେବେ, ତ ମୁଁ ବଡ଼ ହେବି ତାଙ୍କଠୁ। ତ ଏଠି ତାଙ୍କ ଗୋଡ଼ ଧୁଆ ଚାଲିଛି।
ହାଏ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ଟା ମୋ ବାବା କରିଛନ୍ତି, ମାନେ ବାବା ରେକର୍ଡ଼ିଂ କରିଛନ୍ତି, କାହିଁକିନା ଗରମକୁ ତ ମୋର ପୁରା ମାନେ ହାଲତ ଖରାପ କହିଲା ଭଳିଆ। ମୁଁ ଯେତିକି ଯାହା ମାନେ ଭିଡ଼ିଓ କରିକି ମୋ ଟାଇମ୍ଟା ଲସ୍ କରିବାକୁ ଚାହୁଁନଥିଲି ଆକ୍ଚୁଆଲିରେ। ତ ବାହାଘରଟାକୁ ଏନ୍ଜୟ କରିବାକୁ ଚାହୁଁଥିଲି, ତ ବାବା କିଛି ନା କିଛି ଯେତିକି ଯାହା ହେଇଛି ତ ବାବା ରେକର୍ଡ଼ିଂ କରିଛନ୍ତି। ତ ଏଠି ମାଆଙ୍କ ସାମ୍ନାରେ ତାଙ୍କ ବାହାଘର ହେବ, ମନ୍ଦିର ବାହାଘର ଯେହେତୁ। ଆଉ ଏଠି ଭାଇନା ଭାବିଲେ ଯେ ଫଟୋ ଉଠିବା ହେଉଛି ବୋଲି, ତ ସେ ପୋଜ୍ ଦେଇକି ଛିଡ଼ା ହେଇ ପଡ଼ିଛନ୍ତି ଫଟୋ ଉଠେଇବେ ବୋଲିକା। କିନ୍ତୁ ବାବା ପଛରେ କହିଲେ ଯେ ନାଇଁ, ମୁଁ ଭିଡ଼ିଓ କରୁଛି ବୋଲି। ତ ତାଙ୍କୁ ଗୋଟେ ଖୁସି ଲାଗିଲା, ଯାହା ଗୋଟେ ଆଗ୍ରହ ଲାଗି ଅଛି। ତ ଦେଖନ୍ତୁ, ମା ଏଠି କେଡ଼େ ସୁନ୍ଦର ବେଶ ହେଇଛନ୍ତି, ଲୁଗା ପିନ୍ଧିଛନ୍ତି, ନୂଆ ଲୁଗା ପିନ୍ଧିଛନ୍ତି। ଆଉ ଇଏ ଅଛନ୍ତି ମୋ ମାଇଁ, ମୋ ଭାଇ ଆଉ ମୋ ଭଉଣୀ, ଯାହାର ବାହାଘର ଭିଡ଼ିଓ ମୁଁ ଲାଷ୍ଟରେ ଦେଇଛି। ତ ସମସ୍ତେ ଏକାଠି ହେଇଯାଇଛୁ ଆମେ। ଆଉ ମାଇଁ ଆମର ପୁରା କାମରେ ସମସ୍ତେ ବ୍ୟସ୍ତ, କେହି କ୍ୟାମେରାକୁ ବି ଅନେଇବାର ନାହାନ୍ତି, କାହିଁକିନା ବର ଆସିକି ଯେହେତୁ ପହଞ୍ଚିଗଲେ, ତ ସବୁ ଜିନିଷ ଯୋଗାଡ଼ ଯନ୍ତ୍ର କରିକି ଦେବାର ଅଛି ଭାଇନାଙ୍କୁ। ତାପରେ ଯାଇ ବାହାଘର ବିଧି ଯାହା ଯେମିତି ଆରମ୍ଭ ହେବ। ତ ସମସ୍ତେ କାମରେ ବ୍ୟସ୍ତ ବର୍ତ୍ତମାନ। ତ ଏଠି ଭଉଣୀ ବାହାଘରରେ ଭାଇ ପୁରା ଜୋରସୋରରେ କାମରେ ମାନେ ବ୍ୟସ୍ତ। ତ ସବୁ ଘରେ ତ ସେଇଆ, ଭଉଣୀ ବାହାଘର ମାନେ ଭାଇମାନେ ତ କାମରେ ନିଶ୍ଚିନ୍ତ ପାରଙ୍ଗମ। ତ ଏବେ ଲବଣୀ ଚାଉଳ ପକାଇବା ପାଇଁକା ଆସିଛନ୍ତି। ଆଉ ତ ଏଇଟା ତ ବିଧି ସମସ୍ତେ ଜାଣିଥିବେ ନିଶ୍ଚିନ୍ତ ଭାବରେ। ତ ମାମୁଁ ପାଖରେ ଥାଇ କରନ୍ତି। ତ ଏଠି ମାମୁଁ ଛିଡ଼ା ହେଇଛନ୍ତି, ମୋ ମାମୁଁ। ଆଉ
ହାତରେ ଗୁଡ଼ ଟିକେ ଦେଇକି ଆଣ।
ଗୁଡ଼ କାଇଁ ଉପରକୁ ପକେଇବୁ, ସିଆଡ଼େ ପଛଆଡ଼େ ପକଉଛୁ।
ତ ଫାଇନାଲି ସେହି ମୁହୂର୍ତ୍ତ ଆସିଗଲା, ଯେଉଁଟାକି ଗୋଟେ ବାପା ନିଜ ଛାତିରେ ପଥର ରଖି ନିଜ ଝିଅକୁ ଅନ୍ୟ ହାତକୁ ଟେକିଥାଏ। ତ ବର୍ତ୍ତମାନ କନ୍ୟାଦାନ କରୁଛନ୍ତି ମୋ ମଉସା। ତ ମାଉସୀ ଝିଅ ଭଉଣୀର ବାହାଘର, ତ ମଉସା ଏଠି ବସି କନ୍ୟାଦାନ କରୁଛନ୍ତି। ଗୋଟେ ବାପା ପାଇଁ ଝିଅ ବାହାଘର ତ ଖୁସିର ଦିନ, କିନ୍ତୁ ତା ସହିତ ନିଜ ଝିଅକୁ ପର ହାତକୁ ଟେକିଦେବା, ତ ନିଜ ଛାତିରେ ପଥର ରଖି ସବୁ ବାପାମାନେ ଏମିତିଆ କରିଥାନ୍ତି। ତ ଭଗବାନଙ୍କ ଆଶୀର୍ବାଦରୁ ସେମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ତାଙ୍କ ବୈବାହିକ ଜୀବନ ସବୁବେଳେ ଖୁସିରେ କଟୁ। ତ ମୁଁ ଏଇଟା ଆକ୍ଚୁଆଲିରେ ରେକର୍ଡ଼ କଲାବେଳକୁ ମୁଁ ନିଜେ ଇଏ ହେଇଯାଉଛି, ତ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ତ ବର୍ତ୍ତମାନ ତାଙ୍କର ହାତ ଗଣ୍ଠି ପଡ଼ିଲାଣି।
ହଁ, ଆସନ୍ତୁ, ଗଣେଶକୁ ଟିକେ ଡକା। ହାତ କେମିତି ଲେଉଟେଇ ଦେ, ଟିକେ ଦେଖିବ ମାଗୁଛି କଣ ଲେଉଟା।
ଆଉ ହାତ ପକେଇକି ତାଙ୍କୁ।
ଆଉ ଗୋଟେ ମାନେ କଣ 500 ଟଙ୍କା ଗୋଟେ ନା ଆଉ 1000?
ଧର, ମୁଁ କଣ ଦେଇଛି ଆଗ ନ ଧରିକି? ଆରେ କଣ ନ ଧରିକି ତମେ?
ଦେଖ କେତେ ଠିଆ ହେଇଛି।
ଝିଅ, ଝିଅ ଇଆଡ଼େ, ଝିଅ ଇଆଡ଼େ।
ନେ ଦିଟା ଆଉ ଦିଟା
ଖାଲି ପଇସା, ପଇସା ମନ ବୁଝୁନି।
ମାନେ ଇଆଡ଼େ
ଝିଅ, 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 ଏଇଠି, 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 ଇଆଡ଼େ ଟିକେ ଅନା, ଗୋଟେ ଫଟୋ ମାରିଦବା, ତାପରେ ତମେ ପଇସା ମାଗିବ।
ଭାଇ ନିଅ।
ଆଉ ଦିଆହବ ଗୋଟେ ଫୁଲ ମାଳ
କିଛି କୁହନି ଆଉ।
ପଇସାଟା ନ ମାରିଲେ।
ଇଆଡ଼େ ଅନେଇକି ଫିଟାଅ। ହଁ, ଫିଟା, ଫିଟା।
ଭାଇ, ତମେ ହାତ ଛାଡ଼ିବନି।
ପକେଇବ ଧରିଥା, ଦିଅ କୁଟା।
ତ ହାତ ଗଣ୍ଠି ପରେ, ହାତ ଗଣ୍ଠି ଫିଟିବା ପରେ ତ ବର୍ତ୍ତମାନ ବନ୍ଦାଣର ଟାଇମ୍। ସମସ୍ତେ ଯିଏ ଯାହା ବନ୍ଦେଇବାର ଥିଲା ତ ବର୍ତ୍ତମାନ ବନ୍ଦଉଛନ୍ତି। ଆଉ ଆକ୍ଚୁଆଲି ଆହୁରି କିଛି ଅଧିକା ବ୍ଲଗ୍ ଭିଡ଼ିଓ ଅଛି, ତ ଯେଉଁଟାକୁ ମୁଁ ନେକ୍ସଟ ବ୍ଲଗ୍କୁ ଦେବି। ତ ଆପଣମାନେ ନେକ୍ସଟ ବ୍ଲଗ୍ ଜାଣିପାରିବେ ଯେ ମୁଁ କ'ଣ ଦେଇଛି, କ'ଣ ନାହିଁ, ଆଉ ବାକି ତକ କ'ଣ କେମିତି ରହିଲା। ତ ଚାଲନ୍ତୁ।
ପୁଅକୁ 500, ଝିଅକୁ 500।
ପୁଅକୁ 500।
ହଁ, ହେଟା ମିଶେଇକି 500।
କୋଉଟା ଅଳା ଯୋଡ଼ି?
ତୋ ଉପରେ।
ଅଳା ଯୋଡ଼ି, ଅଳା ଯୋଡ଼ି।